ଦେଶର ଏପରି ସହର ଯେଉଁଠି ଶ୍ରମିକଙ୍କୁ ମିଳୁଛି ହୀରା। ମଧ୍ୟପ୍ରଦେଶରେ ହୀରାର ସହର ପନ୍ନାରେ ହୀରା ପାଇବା ପରେ ଅନେକ ଶ୍ରମିକ କୋଟିପତି ହେବା ସହ ସେମାନଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ହେଉଛି। ଏହିପରି ଭାବେ ହୀରା କାର୍ଯ୍ୟାଳୟ ପ୍ରାଙ୍ଗଣରେ ହୋଇଥିବା ନିଲାମରେ ଆଉ ଦୁଇ ଜଣ ଶ୍ରମିକ କୋଟିପତି ହୋଇଯାଇଛନ୍ତି। ସୂଚନା ଅନୁସାରେ, ବିଶ୍ୱରେ ହୀରା ପାଇଁ ପ୍ରସିଦ୍ଧ ପନ୍ନା ସହରରେ ଶ୍ରମିକଙ୍କୁ ଅନେକ ସମୟରେ ହୀରା ମିଳିଥାଏ। ଗୋଟିଏ ଦିନ ପୂର୍ବରୁ ହୋଇଥିବା ହୀରା ନିଲାମରେ 316 କ୍ୟାରେଟର ଏକ ହୀରା ରଖାଯାଇଥିଲା। ଏହା 2 କୋଟି 43 ଲକ୍ଷ ଟଙ୍କାରେ ନିଲାମ ହୋଇଥିଲା। ଏଥିରେ ଜଣେ ଶ୍ରମିକ 1 କୋଟି 16 ଲକ୍ଷ ଟଙ୍କା ପାଇଥିବା ବେଳେ ଆଉ ଜଣେ ଶ୍ରମିକଙ୍କୁ 4,61,065 ଟଙ୍କା ମିଳିଥିଲା। ଏହି ନିଲାମର ଶେଷ ଦିନରେ 29.46 କ୍ୟାରେଟ ହୀରାକୁ ନନ୍ଦକିଶୋର ଜାଦିଆ ନାମକ ଜଣେ ବ୍ୟବସାୟୀ କିଣିଥିଲେ। ଆଉ ଏକ ହୀରାକୁ ଭୂପିନ୍ଦର କିଣିଥିଲେ। ଚଳିତ ବର୍ଷ ସେପ୍ଟେମ୍ବରରେ 29.46 କ୍ୟାରେଟ ହୀରାକୁ ଖନନ କରାଯାଇଥିଲା। ହୀରା କାର୍ଯ୍ୟାଳୟ ଅନୁସାରେ 18.13 କ୍ୟାରେଟର ହୀରା 29.46 କ୍ୟାରେଟ ଓଜନ ତୁଳନାରେ କମ୍ ହେଲେ ମଧ୍ୟ ଗୁଣବତ୍ତାରେ ଅଧିକ ରହିଛି। ପୂର୍ବରୁ ଏହାର ମୂଲ୍ୟ କ୍ୟାରେଟ ପିଛା 4 ଲକ୍ଷ 500 ଥିଲା। ପନ୍ନାରେ ହୋଇଥିବା ଏହି ନିଲାମୀରେ ମୁମ୍ବାଇ, ସୁରତ, ଦିଲ୍ଲୀ ବ୍ୟତୀତ ବିଭିନ୍ନ ସ୍ଥାନରୁ 50ରୁ ଅଧିକ ବ୍ୟବସାୟୀ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।